କାହାଣୀର ନାଁ ଭାରତୀୟ ହୋଇଥିବାରୁ ଗର୍ବିତ। ଏହି କଥା ସେହିଦିନର ଅଟେ ଯେତେବେଳେ ଇଂରାଜୀ ସଂସ୍କୃତିର ପ୍ରଚାର ପ୍ରସାର ସେତେ ଅଧିକ ହୋଇନଥିଲା ଯେମିତି ଆଜି ହୋଇ ରହିଛି। ଇଂରେଜମାନେ ନିଜ ସଂସ୍ଥାମାନଙ୍କର ପ୍ରସାର ଅଧିକ କରିବାରେ ଲାଗି ରହିଥିଲେ। ସରକାରୀ କର୍ମଚାରୀଙ୍କୁ ଇଂରେଜୀ ପୋଷାକ ପିନ୍ଧିବାକୁ ଆବଶ୍ୟକ ଥିଲା। ଅଫିସର ହେବା ପରେ ମଧ୍ୟ ସାର୍ ଆଶୁତୋଷ ମୁଖାର୍ଜୀଙ୍କୁ ଏହା ସ୍ୱୀକାର ନଥିଲା। ସେ ଧୋତି କୁର୍ତ୍ତା ପିନ୍ଧୁଥିବାରୁ ତାଙ୍କ ଅଫିସର ତାଙ୍କ ଉପରେ ସବୁବେଳେ କ୍ରୋଧିତ ହେଉଥିଲେ। ଦିନେ ତାଙ୍କୁ ଜଣେ ବାବୁ କହିଲେ, ଯଦି ପଦବୀର ଉନ୍ନତି ନିମନ୍ତେ ଆପଣ ଇଂରାଜୀ ପୋଷାକ ପିନ୍ଧି ଦିଅନ୍ତି ତାହାହେଲେ ଅସୁବିଧା କ'ଣ ଅଛି? ମୁଖାର୍ଜୀ କହିଲେ, ଯେତେବେଳେ ଇଂରେଜମାନେ ନିଜ ପୋଷାକକୁ ଏତେ ମହତ୍ତ୍ୱ ଦେଉଛନ୍ତି, ତେବେ ଆମେମାନେ ଏତେ ମୂର୍ଖ ଯେ କିଛି ଟଙ୍କା ପାଇଁ ନିଜର ଜାତୀୟ ସ୍ୱାଭିମାନକୁ ତ୍ୟାଗ କରିଦେବା? ଇଂରେଜ ଅଫିସରଙ୍କୁ ତାଙ୍କର ଏହି ଜାତୀୟ ସ୍ୱାଭିମାନର ଖବର ମିଳିଲା। ତେବେ ସେ ତାଙ୍କ ବ୍ୟକ୍ତିତ୍ୱକୁ ଦେଖି ବହୁତ ପ୍ରଭାବିତ ହେଲେ ଏବଂ ନିଜ ଅଫିସର ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ପଦ ପ୍ରଦାନ କଲେ। ଆମକୁ ଭାରତୀୟ ହେବାର ଗର୍ବ ହେବା ଦରକାର। ନିଜ ସଂସ୍କୃତି ଅନୁସାରେ ହିଁ ବେଶଭୂଷା ହେବା ନିହାତି ଆବଶ୍ୟକ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।